ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଅଛି। ବନ୍ଧୁଗଣ, ଏହି ଶିଶୁ ଦିବସ ଅବସରରେ ଆସନ୍ତୁ ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ଯୀଶୁ ଯେ ଶିଶୁମାନଙ୍କୁ ଅତିଶୟ ପ୍ରେମ କରୁଥିଲେ, ଏହି ବିଷୟରେ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ନମ୍ବର 1, ଶିଶୁ ପ୍ରିୟ ଯୀଶୁ। ଏହି ବିଷୟଟିକୁ ମାର୍କ ଅଧ୍ୟାୟ 10 13ରୁ 16, ମାଥ୍ୟୁ ଅଧ୍ୟାୟ 19 13ରୁ 15, ଲୂକ ଅଧ୍ୟାୟ 18 15ରୁ 17 ପଦରେ ଲେଖା ହେଇଛି। ମାର୍କ ଅଧ୍ୟାୟ 10 13 ପଦରେ ଏହିପରି ଲେଖା ହେଇଛି, ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ, ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ସେ ଅର୍ଥାତ୍ ଯୀଶୁ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ମାଥ୍ୟୁ ଅନୁସାରେ ବା ମାଥ୍ୟୁ ଲିଖିତ ସୁସମାଚାର ଅନୁସାରେ ଯୀଶୁ ଯେପରି ଶିଶୁମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଏଥିପାଇଁ ଲୋକେ ପିଲାମାନଙ୍କୁ ଯୀଶୁଙ୍କ ନିକଟକୁ ଆଣୁଥିଲେ, ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ବାପା ମା ଚାହୁଁଥିଲେ ଯେ ଯୀଶୁ ତାଙ୍କର ପିଲାମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, କିନ୍ତୁ ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ଶିଷ୍ୟମାନେ ପ୍ରାୟତଃ ସେମାନଙ୍କର ଅଧିକାରର ଅପବ୍ୟବହାର କରୁଥିଲେ। ଏଠାରେ ସେମାନେ ଯୀଶୁଙ୍କ ନିକଟକୁ ଛୋଟ ପିଲାମାନଙ୍କୁ ଆସିବାକୁ ଦେଉନଥିଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ପ୍ରିୟ ବନ୍ଧୁଗଣ, ଯୀଶୁ ଶିଶୁମାନଙ୍କୁ ପ୍ରେମ କରନ୍ତି। ଯୀଶୁ ଛୋଟ ପିଲାମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ପ୍ରିୟ ବନ୍ଧୁଗଣ, ଯେଉଁମାନଙ୍କ ନିକଟରେ ଛୋଟ ପିଲାମାନଙ୍କର ଗୁଣ ରହିଛି, ସ୍ୱର୍ଗରାଜ୍ୟ ସେମାନଙ୍କର ଅଟେ। ପ୍ରିୟ ବନ୍ଧୁଗଣ, ଛୋଟ ପିଲାମାନେ ସରଳ ଓ ନମ୍ର ଅଟନ୍ତି। ଯଦି ଆମେ ଈଶ୍ୱରଙ୍କ ରାଜ୍ୟର ଅଂଶୀଦାର ହେବାକୁ ଚାହୁଁ, ତେବେ ଏହି ଗୁଣ ସବୁ ଆମ ପାଇଁ ଆବଶ୍ୟକ ଅଟେ। 15 ପଦ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପ୍ରିୟ ବନ୍ଧୁଗଣ, ଯୀଶୁ କେବଳ ଛୋଟ ପିଲାମାନଙ୍କୁ ପ୍ରେମ କରନ୍ତି ନାହିଁ, ମାତ୍ର ଆମେ ପିଲାମାନଙ୍କ ସଦୃଶ ନହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବୁ ନାହିଁ ବୋଲି ସେ ଶିକ୍ଷା ଦେଇଥିଲେ। ମାଥ୍ୟୁ ଅଧ୍ୟାୟ 18 3 ପଦ ମଧ୍ୟ ଆପଣମାନେ ପଢ଼ିପାରିବେ। ଯୀଶୁ କହିଲେ, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପ୍ରିୟ ବନ୍ଧୁଗଣ, ଯୀଶୁ ଶିଶୁମାନଙ୍କୁ ପ୍ରେମ କରନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁ ଶିଶୁମାନଙ୍କୁ ଅତିଶୟ ପ୍ରେମ କରନ୍ତି। 16 ପଦ, ସେ ସେମାନଙ୍କୁ କୂଳରେ ଘେନି ଓ ସେମାନଙ୍କ ଉପରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଶିଶୁମାନଙ୍କୁ କୂଳକୁ ନେଲେ ଏବଂ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ଏବଂ ଯୀଶୁଖ୍ରୀଷ୍ଟ ଶିଶୁମାନଙ୍କୁ ଆଶୀର୍ବାଦ କଲେ। ଆଜି ବି ଆମ୍ଭମାନଙ୍କର ଶିଶୁମାନଙ୍କୁ, ଆମ୍ଭମାନଙ୍କର ପିଲାମାନଙ୍କୁ ଯୀଶୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ନିଜର ଶିଶୁମାନେ ବା ନିଜର ପିଲାମାନେ ଆଶୀର୍ବାଦ ପାଆନ୍ତୁ ବୋଲି ଚାହୁଁଛନ୍ତି, ତେବେ ଆପଣମାନେ ନିଜର ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ଆଣନ୍ତୁ। ନିଜର ଶିଶୁମାନଙ୍କୁ ଯୀଶୁଙ୍କ ହାତରେ ସମର୍ପଣ କରନ୍ତୁ। ନିଜର ପିଲାମାନଙ୍କୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦିଅନ୍ତୁ। ନିଜର ପିଲାମାନଙ୍କୁ ବାଇବଲ ବିଷୟରେ ଶିକ୍ଷା ଦିଅନ୍ତୁ। ଯୀଶୁ ସାନ ପିଲାଙ୍କୁ ଆଲିଙ୍ଗନ କଲେ। ପୁଣି ଯୀଶୁ ଗୋଟିଏ ସାନ ପିଲାକୁ ଘେନି ସେମାନଙ୍କ ମଧ୍ୟରେ ଠିଆ କରାଇଲେ ଓ ତାହାଙ୍କୁ ଆଲିଙ୍ଗନ କରି ସେମାନଙ୍କୁ କହିଲେ, ଯେ କେହି ମୋ ନାମରେ ଏପରି ସାନ ପିଲାମାନଙ୍କ ମଧ୍ୟରୁ ଜଣକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ଆଉ ଯେ କେହି ମୋତେ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ନାହିଁ, ମାତ୍ର ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ପ୍ରିୟ ବନ୍ଧୁଗଣ, ଏହି ବିଷୟଟିକୁ ମାର୍କ ଅଧ୍ୟାୟ 9 36 ପଦ ଏବଂ 37 ପଦରେ ଲେଖା ହେଇଛି। ପ୍ରିୟ ବନ୍ଧୁଗଣ, ଯୀଶୁ ଶିଶୁମାନଙ୍କୁ ପ୍ରେମ କରନ୍ତି। ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯୀଶୁ ଜଣେ ପିଲାକୁ ଆଲିଙ୍ଗନ କରି କହିଲେ। ଯୀଶୁ ପିଲାମାନଙ୍କୁ ଆଲିଙ୍ଗନ କଲେ, ଯୀଶୁ ପିଲାମାନଙ୍କୁ ପ୍ରେମ କଲେ, ଯୀଶୁ ପିଲାମାନଙ୍କୁ ସ୍ନେହ କଲେ, ଯୀଶୁ ପିଲାମାନଙ୍କୁ ଆଶୀର୍ବାଦ କଲେ, ଯୀଶୁ ଶିଶୁମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଯଦି ଆପଣମାନେ ନିଜର ପିଲାମାନଙ୍କର ଆଶୀର୍ବାଦ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜର ପିଲାମାନଙ୍କୁ ଯୀଶୁଙ୍କ ନିକଟକୁ ଆଣନ୍ତୁ। ଗୀତ ସଂହିତା 127:3 ପଦ। ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ପ୍ରିୟ ଯୀଶୁଖ୍ରୀଷ୍ଟ ଶିଶୁମାନଙ୍କୁ ପ୍ରେମ କରନ୍ତି, ଯୀଶୁଖ୍ରୀଷ୍ଟ ଶିଶୁମାନଙ୍କୁ ଆଶୀର୍ବାଦ କରନ୍ତି, ଯୀଶୁଖ୍ରୀଷ୍ଟ ଶିଶୁମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ନିଜର ସନ୍ତାନମାନେ ଆଶୀର୍ବାଦ ପାଆନ୍ତୁ, ତେବେ ଆପଣମାନେ ନିଜର ଶିଶୁମାନଙ୍କୁ, ନିଜର ପିଲାମାନଙ୍କୁ ଯୀଶୁଙ୍କ ନିକଟକୁ ଆଣନ୍ତୁ। ନିଜର ପିଲାମାନଙ୍କୁ ଯୀଶୁଙ୍କ ହସ୍ତରେ ସମର୍ପଣ କରନ୍ତୁ। ନିଜର ପିଲାମାନଙ୍କୁ ବାଇବଲ ବିଷୟରେ ଶିକ୍ଷା ଦିଅନ୍ତୁ। ନିଜର ପିଲାମାନଙ୍କୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦିଅନ୍ତୁ, ତେବେ ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।